କ'ଣ କୋର୍ଟ କେସ୍, କ'ଣ ପେପର ଡକୁମେଣ୍ଟ, ଯେଉଁଟାକି ଆପଣଙ୍କର କ'ଣ ରହିଲା କୋର୍ଟ କେସ୍ ପେପର କିମ୍ବା ଆପଣଙ୍କର ଯାହା ବି କହୁଛନ୍ତି ଆପଣଙ୍କର ଡକୁମେଣ୍ଟସ୍, ଯଦି ଏହି ଜାଗାରେ ଆପଣ ପ୍ଲେସମେଣ୍ଟ କରୁଛନ୍ତି କିମ୍ବା ରଖୁଛନ୍ତି, ମୁଁ କହିବି ଆପଣଙ୍କର କୋର୍ଟ କେସ୍ କେବେ ବି ହେଲେ ବି କ'ଣ ଛିଣ୍ଡିବ ନାହିଁ। କ'ଣ କୋର୍ଟ କେସ୍ ମ୍ୟାଟର କେବେ ବି ଛିଣ୍ଡିବ ନାହିଁ। ସଦା ସର୍ବଦା ଆପଣଙ୍କର କ'ଣ ପଇସା ପଳେଇଯିବ ସେଇ କୋର୍ଟ ମ୍ୟାଟର ଉପରେ। କାହିଁକି ନା ଆମେ କ'ଣ ଗୃହ କରିଛେ ଏଥିପାଇଁ ଯେ କ'ଣ ସୁଖ ସୁବିଧା ଠାରୁ ଆମେ କ'ଣ ଦୂରେ ରହିବା। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଜାଗାରେ ଆପଣଙ୍କର ପଇସା ଜାଗାରେ ଯଦି କୋର୍ଟ କେସ୍ ପେପର ଡକୁମେଣ୍ଟସ୍ ଯଦି ଆପଣ ରଖୁଛନ୍ତି, ମୁଁ କହିବି ନିଶ୍ଚିତ ରୂପେ ସେ କୋର୍ଟ କେସ୍ ପେପର ଆପଣଙ୍କର ଛିଣ୍ଡିବ ନାହିଁ। କେସ୍ ମ୍ୟାଟରରେ ଆପଣଙ୍କର ପଇସା ପତ୍ର ଗୁଡ଼ାଏ ଖର୍ଚ୍ଚ ହେବ। ଶେଷରେ କ'ଣ ହେବ? ଆପଣଙ୍କର କ'ଣ ଋଣ ଭାର ବଢ଼ିବ। କ'ଣ ନା ଆପଣଙ୍କର କ'ଣ ହେବ ନା ଋଣ ଭାର ବଢ଼ିବ। ଋଣ ଭାର ବଢ଼ିଲେ ଆଉ ଶେଷରେ କ'ଣ ଏମିତି କରଜ ହେବ ଯେ ଶେଷରେ ଆପଣ ଗୃହଟିକୁ କ'ଣ କରିବେ ନା ବିକ୍ରି କରିଦେବେ। ତ ସେଥିପାଇଁ ଆପଣଙ୍କର ଯଦି କୋର୍ଟ ମ୍ୟାଟର କେସ୍ ଲାଗିଛି କିମ୍ବା ଆପଣଙ୍କର କୋର୍ଟ କିଛି ପେପର୍ସ ଚାଲିଛି, ତାହେଲେ ଏହା ସହିତ ପଇସା ସହିତ ଏସବୁ ଜିନିଷ ରଖିବେ ନାହିଁ। ତା ସହିତ ହେଲେ ଯଦି କୋର୍ଟ କେସ୍ ମ୍ୟାଟର ଲାଗିଛି, ତାକୁ ତ ପୁଣି ଛିଣ୍ଡେଇବା ବ୍ୟବସ୍ଥା କରିବା ନା ନାହିଁ? ତ କେମିତି ସେ କୋର୍ଟ ମ୍ୟାଟରଟା ଆପଣଙ୍କର ଶୀଘ୍ର ରିଲିଜ୍ ହେବ କିମ୍ବା ଆପଣଙ୍କର ଡିଗ୍ରୀ ହେବ କିମ୍ବା ଯାହା କେବେ ବି ସେଟା ଫାଇନାଲାଇଜ୍ ହେବ? ସେମିତି ହେଲେ ଆପଣ କ'ଣ କରିବେ ନା ଐଶାନ୍ୟ କୋଣ, ଏଇ ଯେଉଁ ଉତ୍ତର ପୂର୍ବ କୋଣ, ଏଇଟା ହେଉଛି କ'ଣ ଆପଣଙ୍କର କ'ଣ ହେଉଛି ନା ଉତ୍ତର ପୂର୍ବ କୋଣ ହେଉଛି ଯେଉଁଟାକି ଆପଣଙ୍କର ଐଶାନ୍ୟ କୋଣ। ଐଶାନ୍ୟ କୋଣରେ କୋର୍ଟ ପେପର୍ସ ଆପଣ ଡକୁମେଣ୍ଟସ୍ ରଖନ୍ତୁ, ନିଶ୍ଚିତ ରୂପେ ଏଇଟା ହେଉଛି କ'ଣ ହେଉଛି ନା ବୃହସ୍ପତିଙ୍କ ସ୍ଥାନ। କ'ଣ ହେଉଛି ନା ବୃହସ୍ପତିଙ୍କ ସ୍ଥାନ। ଐଶାନ୍ୟ କୋଣ ହେଉଛି ନା ବୃହସ୍ପତିଙ୍କ ସ୍ଥାନ। ବୃହସ୍ପତି ଅର୍ଥାତ୍ କି ଗୁରୁ। ଗୁରୁ କିଏ କ'ଣ କରିବେ? ସିଏ କ'ଣ କରିଥାଏ ନା ଆପଣଙ୍କୁ ବୁଦ୍ଧି ଦେଖାଇଥାଏ, ରାସ୍ତା ଦେଖାଇଥାଏ, କେଉଁ ମାର୍ଗରେ ଗଲେ ଆପଣଙ୍କର କୋର୍ଟ ପେପର ଡକୁମେଣ୍ଟସ୍ ଗୁଡ଼ାକ କ'ଣ ହେବ, ଶୀଘ୍ର ଫାଇନାଲାଇଜ୍ ହେବ। କ'ଣ ହେବ? ଫାଇନାଲ୍ ହେବ। ଆଉ ଉତ୍ତର ଦିଗଟା ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ କ'ଣ ଏଇଟା ହେଉଛି ନା କ'ଣ କୁବେରଙ୍କ ସ୍ଥାନ। ଏ ହେଉଛି କ'ଣ, ଏ ଜାଗାରେ କ'ଣ କୁବେର ବାସ କରିଥାନ୍ତି। ଅର୍ଥାତ୍ କୁବେରଙ୍କ ଜାଗାରେ ଆପଣ ଧନ ସମ୍ପତ୍ତି ଜାଗାରେ ଆପଣ ଯଦି କୋର୍ଟ ମ୍ୟାଟର୍ସ ପେପର ଡକୁମେଣ୍ଟ ଏ ଜାଗାରେ ରଖୁଛନ୍ତି, ମୁଁ କହିବି ନିଶ୍ଚିତ ରୂପେ ଏହା କ'ଣ ହେବ, ଆପଣଙ୍କ ପାଇଁ କ'ଣ ହାନିକାରକ ପହଞ୍ଚେଇବ। ଆଉ ସେହିପରି ଯଦି ଆପଣ ପଶ୍ଚିମ ଦିଗରେ ଯଦି ରଖୁଛନ୍ତି, ହେଲେ ଆଉ ଗୋଟେ କଥା ହେଲା ଏଇଠି କ'ଣ, ଯଦି ଆପଣ ଉତ୍ତର ଦିଗରେ ଆପଣ ଯଦି କ'ଣ ରଖୁଛନ୍ତି, ଏଇଟା ଯଦି ଆପଣଙ୍କର ଆସିଲା ଲକର ଆସିଲା, ହଁ, ଏଇଟା ଆପଣଙ୍କର କ'ଣ ଆସିଲା ନା ଲକର ଯଦି ଆସିଲା କବାଟ, ଏଇଟା ଆସିଲା ଆପଣଙ୍କର ଲକର କବାଟ ଆସିଲା, ଇଏ ହେଲା ଆପଣଙ୍କର ଉତ୍ତର ଦିଗ। ହେଲେ ଉତ୍ତର ଦିଗକୁ ଏଟା କ'ଣ ଦକ୍ଷିଣ ଦିଗକୁ ଆପଣ ଯଦି ଆପଣଙ୍କର ଫେସ୍ଟି ଖୋଲୁଛନ୍ତି, ତାହେଲେ କ'ଣ ହେବ? ପଇସା ପତ୍ର ଆପଣଙ୍କ ପାଖରେ ମଧ୍ୟ ଅଭାବ ନିଅଣ୍ଟିଆ ପରିସ୍ଥିତି ଦେଖେଇବ। କ'ଣ ଯଦି ଆପଣଙ୍କର ଗଡରେଜ ହଉ କିମ୍ବା ଆପଣଙ୍କର ଲକର ହଉ, ଯଦି ଆପଣ ଦକ୍ଷିଣ ପଟକୁ ଫେସ୍ କରିକିରି ଖୋଲୁଛନ୍ତି, ଅର୍ଥାତ୍ ଆପଣ କ'ଣ ଉତ୍ତର ଦିଗକୁ ମୁହଁ କରୁଛନ୍ତି ଆଉ ଦକ୍ଷିଣ ଦିଗକୁ ଆପଣ କ'ଣ କରୁଛନ୍ତି ନା ପଛ କରୁଛନ୍ତି, ହେଲେ ତାହେଲେ କ'ଣ ହେବ? ତଥାପି ଏ ପ୍ରକାର ପରିସ୍ଥିତି ଆପଣଙ୍କୁ କ'ଣ ଦେଖାଇବ। ଆଉ ସେହିପରି ଆପଣଙ୍କର ପଶ୍ଚିମ ଦିଗରେ ଯଦି ଆପଣଙ୍କର ଲକର୍ସ ରଖୁଛନ୍ତି, ଏଇଟା ତ ଆପଣଙ୍କର ବଢ଼ିଆ ଜାଗା, ପଇସା ପତ୍ର ଲକର ଗଡରେଜ ଏଇଟା ପାଇଁ ବଢ଼ିଆ ଜାଗାଟା। ଯଦି ଏହି ଜାଗାରେ ଆପଣ ପଇସା ପତ୍ର ରଖୁଛନ୍ତି, ମୁଁ କହିବି କ'ଣ ତର୍କ ବିତର୍କ।